अमर रहे,
अमर रहे, अमर रहे।
ସହିଦ ଯବାନ ଅମର ରହେ।
अमर रहे, अमर रहे।
ବିଜୁଛାତ୍ର ଜନତା ଦଳ ପକ୍ଷରୁ ସହିଦ ଯବାନଙ୍କ ଉଦ୍ଦେଶ୍ୟରେ ନବରଙ୍ଗପୁର ସହରରେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ। ନବରଙ୍ଗପୁର ସହରଠାରେ ଆଜି ଜାମ୍ମୁ କାଶ୍ମୀରଠାରେ ଶହୀଦ ହୋଇଥିବା ପାଞ୍ଚ ଜଣ ଯବାନଙ୍କ ଉଦ୍ଦେଶ୍ୟରେ ବିଜୁଛାତ୍ର ଜନତା ଦଳ ପକ୍ଷରୁ ନବରଙ୍ଗପୁର ସହରଠାରେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଗ୍ରେନେଡ୍ ମାଡ଼ ଯୋଗୁଁ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଯିବା ଫଳରେ ପାଞ୍ଚ ଜଣ ଯବାନ ଶହୀଦ ହୋଇଥିଲେ। ସେଥିମଧ୍ୟରୁ ଜଣେ ଓଡ଼ିଆ ଯବାନ ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳର ବୋଲି ଜଣାପଡ଼ିଛି। ଆତଙ୍କୀ ବିରୋଧରେ ଅପରେସନରେ ସାମିଲ ହୋଇଥିବା ଯବାନଙ୍କୁ ଟାର୍ଗେଟ କରି ଏପରି ହାମଲା ହୋଇଥିବା ଜଣାପଡ଼ିଛି। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଆଜି ନବରଙ୍ଗପୁର ସହରଠାରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଶହୀଦଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାର ବିଜୁଛାତ୍ର ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।